ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ପତ୍ରପୋଡ଼ା କରିଥିବେ, ହେଲେ ବିନା ଚୁଲିରେ ବିନା କଦଳୀପତ୍ରରେ ଏତେ ସୁନ୍ଦର ଚୁଲି ପୋଡ଼ା ଭଳିଆ ଟେଷ୍ଟ ପତ୍ରପୋଡ଼ା କରିଛନ୍ତି କି? ମାତ୍ର 15 ମିନିଟ୍ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଚୁଲି ପୋଡ଼ାର ଟେଷ୍ଟ ଅନୁଭବ କରିପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମ ବଟମ୍ ଛତୁ ନେଇଛି। ବଟମ୍ ଛତୁରେ ପତ୍ରପୋଡ଼ା କଲେ ବହୁତ ସମୟ ଲାଗିଥାଏ ଆଉ ବେଳେବେଳେ ମଧ୍ୟ କଞ୍ଚା ରହିଥାଏ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଛତୁ ପୋଡ଼ା ଶିଖାଇବି, ଯେଉଁଥିରେ ଛତୁ ଜମା ବି କଞ୍ଚା ରହିବନି ଆଉ ବହୁତ କମ୍ ସମୟରେ ହେଇଯିବ। ଛତୁରୁ ଚୋପା ଛଡ଼ାଇଲା ପରେ ଆମେ ଛତୁକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିଦେବା। ଛତୁକୁ ଜମା ବି ବଡ଼ ରଖିବେନି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିବେ। ମୁଁ ଏଇଭଳି ଭାବରେ ସବୁ ଛତୁକୁ କାଟି ନେଇଛି। ଗୋଟେ କଂସାରେ ପାଣି ନେବା ଆଉ ସେଥିରେ ହଳଦୀ ପକାଇବା। ଏଇ ହଳଦୀ ପାଣିରେ ଛତୁକୁ ଆମେ ଭଲ ଭାବରେ ଧୋଇଦେବା। ମନେ ରଖିବେ, ଛତୁକୁ 2-3 ଥର ଧୋଇଲା ପରେ ତାକୁ ଛାଣିଦେବା। କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଛତୁକୁ ପକାଇବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇବା। ଦେଖନ୍ତୁ, ଛତୁରୁ ପାଣି ବାହାରୁଛି। ଆମେ 5 ମିନିଟ୍ ପାଇଁ ଏହାକୁ ବସାଇ ଛତୁରୁ ସବୁ ଯାକ ପାଣିକୁ ମାରିଦେବା। ଦେଖନ୍ତୁ, ଛତୁରୁ ପାଣି ପୁରା ମରିଯାଇଛି। ଏହାକୁ ଜମା ବି ବେଶୀ ସମୟ ଭାଜିବେନି। ଗ୍ରାଇଣ୍ଡର ଜାର୍ରେ ଆମେ ଟମାଟୋ ନେବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଛି, ଫାଳେ କଞ୍ଚା ଲଙ୍କା ନେଇଛି, ଏହା ସହିତ 2 ଛୋଟ ଖଣ୍ଡ ପିଆଜ ନେଇଛି ଆଉ 7ରୁ 8 ପାଖୁଡ଼ା ରସୁଣ ନେଇଛି। ସବୁବେଳେ ପିଆଜ ଠାରୁ ରସୁଣର କ୍ୱାଣ୍ଟିଟି ଅଧିକ ନେବେ। ଗୋଟେ ଚାମଚ ଭେଦା ସୋରିଷ ନେଇଛି ଆଉ ଅଧ ଚାମଚ ଜିରା ନେଇଛି। ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ଦେଖନ୍ତୁ, ମସଲା ପୁରା ଚିକଣ କରି ବାଟି ହୋଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇ ଏହାକୁ ଭଲ ଭାବରେ ବାଟିଦେବା। ଗୋଟେ ଥାଳିରେ ଭଜା ଛତୁ ନେବା, ସେଥିରେ ଆମେ ବାଟଣାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗାଁମାନଙ୍କରେ ଯେଉଁ କୁଟା ଛତୁ ମିଳେ, ସେଥିରେ ଆପଣମାନେ ଡାଇରେକ୍ଟ ମସଲା ଗୋଳାଇ ପୋଡ଼ିପାରିବେ। ହେଲେ ବଟମ୍ ଛତୁକୁ ଗୋଟେ ଥର ଏମିତି ମୋ ଭଳି ଭାଜିକି ପୋଡ଼ନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ବଢ଼ିଆ। ଗୋଟେ ବୋଇତିକାରୁ ପତ୍ର ନେବା, ସେଥିରେ ସୋରିଷ ତେଲକୁ ଏମିତି ଟିକେ ଲଗାଇବା। ଏବେ ପତ୍ର ଉପରେ ଛତୁକୁ ରଖିବା। ଆପଣମାନେ ମୋ ଭଳି ଗୋଟେ ଥର ଛତୁକୁ ଭାଜିକି ପୋଡ଼ନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଆମେ ଏହାକୁ ଏମିତି ଫୋଲ୍ଡ କରିଦେବା। ଆଉ ଗୋଟେ ପତ୍ର ନେଇ ଏହାକୁ ସୂତା ସାହାଯ୍ୟରେ ଏମିତି ଗୁଡ଼ାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗୁଡ଼ଉଛି, ଆପଣମାନେ ସେଇଭଳି ଭାବରେ ଗୁଡ଼ାଇବେ। ଯଦି ଆପଣମାନେ କଞ୍ଚା ଛତୁକୁ ଡାଇରେକ୍ଟ ଗୋଳେଇକି ପୋଡ଼ିବେ, ସିଏ ବହୁତ ସମୟ ଲାଗିବା ସହିତ ପତ୍ର ମଧ୍ୟ ପୋଡ଼ିଯିବ, ଯାହାଦ୍ୱାରା ଛତୁ ପୋଡ଼ିବା କଷ୍ଟ ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ଜମା ବି କରି ପାଉଡ଼ର ଆଡ଼୍ କରିବେନି। କେବଳ ସୋରିଷ ଆଉ ରସୁଣରେ ଏଇଟାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ଦୁଇଟା ପତ୍ରରେ କରିବେ। ଗ୍ୟାସକୁ ଅନ୍ କରିବା, ତାପରେ ଗୋଟେ ଜାଲି ନେବା। ଜାଲି ପୁରା ତାତିଲା ପରେ ଆମେ ଏମିତି ଗୋଟେ ଗୋଟେ କରି ଛତୁ ବନ୍ଧାକୁ ଥୋଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଥୋଉଛି, ଆପଣମାନେ ସେଇଭଳି ଭାବରେ ରଖିବେ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଗୋଟେ ସାଇଡ଼୍ ପୁରା 7 ମିନିଟ୍ ପାଇଁ ରଖିବା। ପୁଣି ଓଲଟାଇଲା ପରେ ଏହାକୁ ଆଉ 7 ମିନିଟ୍ ପାଇଁ ରଖିବା। ଏହାକୁ ପୋଡ଼ିବା ପାଇଁ ଆମକୁ ମାତ୍ର 14 ମିନିଟ୍ ଲାଗିଲା। 14 ମିନିଟ୍ ଭିତରେ ଆମ ସୋରିଷର କଞ୍ଚା ଗନ୍ଧ ପଳାଇବା ସହିତ ଛତୁ ପୋଡ଼ା ମଧ୍ୟ ରେଡ଼ି ହୋଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏହାକୁ ଆମେ ବାହାର କରିଦେବା। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ କୁଟା ଛତୁ ମିଳିବାର ଚାନ୍ସ ବହୁତ କମ୍ ଥାଏ। ଏହି ବଟମ୍ ଛତୁ ସାହାଯ୍ୟରେ ସେମାନେ ଏଇଭଳି ଭାବରେ ପତ୍ରପୋଡ଼ା କରନ୍ତୁ ବହୁତ କମ୍ ସମୟ ଭିତରେ ଆଉ ଚୁଲି ପୋଡ଼ାର ଟେଷ୍ଟ ଅନୁଭବ କରନ୍ତୁ। ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।